ପ୍ରତିଦିନ 30 ପଇସା, 35 ପଇସା, 75 ପଇସା ଏଇଭଳି ଯେତେବେଳେ ବଢ଼ୁଥିଲା, ପ୍ରତିଦିନ ଆମେ ପେଟ୍ରୋଲ ପମ୍ପ ଆସୁଥିଲୁ, ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଲୋକ ତାଙ୍କର ହନ୍ତସନ୍ତ ବୟାନ କରୁଥିଲେ, ହାହାକାର ସ୍ଥିତି ଉପୁଜୁଥିଲା ଯେତେବେଳେ 100 ଟଙ୍କା ଟପିଥିଲା। ଏବେ ଯେତେବେଳେ କେନ୍ଦ୍ର ପକ୍ଷରୁ ଏକ୍ସାଇଜ୍ ଟିକସ କମାଯାଇଛି, ନିହାତି ଭାବରେ କେଉଁ ନା କେଉଁଠି ଖୁସି, କିନ୍ତୁ ଲୋକ ଧୀରେ ଧୀରେ ଖବର ପହଞ୍ଚି ନାହିଁ ଲୋକଙ୍କ ପାଖରେ। ଆମେ ସିଧାସଳଖ ପ୍ରତିକ୍ରିୟା କିଛି ଲୋକଙ୍କ ନେବା। ଆପଣ ଦେଖୁଛନ୍ତି ଯେତେବେଳେ 5 ଟଙ୍କା କମୁଛି, ସେ ଅନୁସାରେ ଭାଟ୍ ମଧ୍ୟ କମିବ ଏବଂ ପାଖାପାଖି ରେଟ୍ 111 ଟଙ୍କା ଆଜି ରହିଛି, 111 ଟଙ୍କା 6 ପଇସା, ତେଣୁ 105 ଟଙ୍କା ପାଖାପାଖି ପଳେଇ ଆସିବ। ଆଜ୍ଞା, ଆଜିଠୁ ପେଟ୍ରୋଲ ଦର କମିଲା, 5 ଟଙ୍କା କେନ୍ଦ୍ର ସରକାର କମେଇଛନ୍ତି ଟିକସ।
ଆଜ୍ଞା।
ଆପଣ ଯେଉଁ ରେଞ୍ଜ କିଣେ ପେଟ୍ରୋଲ ପକାଉଥିଲେ, ଏବେ କେତେ ଖୁସି ଆପଣ?
ହଁ, ନିଶ୍ଚିତ ଭାବରେ ଆମେ ଖୁସି ଅଛୁ। ଆଉ ପେଟ୍ରୋଲ ତ ବହୁତ ରେଟ୍ ଅଧିକା ହେଇଯାଉଛି। ଆଉ ସେଥିପାଇଁ ବି ଅନ୍ୟାନ୍ୟ ଜିନିଷ ବି, ଖାଲି ତ ଆମ ଗାଡ଼ି ପାଇଁ ନୁହଁ, ପରିବା ବି ରେଟ୍ ବଢ଼ିଯାଉଛି, ସେଥିପାଇଁ ଅନ୍ୟାନ୍ୟ ଜିନିଷ ବି ବଢ଼ିଯାଉଛି।
ଦୀପାବଳି ରାତି ପାଇଲେ ଦୀପାବଳି, ତା ପୂର୍ବରୁ ଏଇଭଳି ଗୋଟେ ବଡ଼ ଭେଟି, 5 ଟଙ୍କା ଏକାବେଳେ କମିଲା। ତେଣୁ ଆପଣ ଅନ୍ୟାନ୍ୟ ଯେଉଁ ସାମଗ୍ରୀ କମିବା ଯେଉଁ ଆପଣ କହୁଛନ୍ତି, ତା ଛଡ଼ା ଆପଣଙ୍କ ପକେଟକୁ କେତେ ସୁହାଇବ?
ଆଉ ନିହାତି ଭାବରେ, ନିଶ୍ଚିତ ଭାବରେ ଆମକୁ ସୁହାଇବ ଇଏ।
ଓକେ, ବିଲକୁଲ ପ୍ରତିକ୍ରିୟା ଶୁଣୁଥିଲେ, ଲୋକଙ୍କ ଭିତରେ ସେ ଖୁସି ବ୍ୟକ୍ତ କରୁଛନ୍ତି ଲୋକେ ଯେ ଯେତେବେଳେ ରେଟ୍ ଏକକାଳୀନ 5 ଟଙ୍କା କମିବ। ଭାଇ, ଖୁସି ଖବର, ଆଜି ଦୀପାବଳି ରାତି ପାଇଲେ, ଆଜି ପେଟ୍ରୋଲ ଯେଉଁଟା ଆପଣ ପ୍ରତିଦିନ ଏ ଗାଡ଼ିରେ ଯାତାୟାତ କରନ୍ତି, 5 ଟଙ୍କା ଆଜି କମିଗଲା ପେଟ୍ରୋଲ ଦର ଏବଂ ଡିଜେଲ ଦର 10 ଟଙ୍କା କମିଛି। ଆପଣଙ୍କ ମତାମତ କ'ଣ ଏନି, ଆପଣ କେତେ ଖୁସି?
ବହୁତ ତ ଖୁସି ଲାଗୁଛି, କାହିଁକିନା ଯେଉଁ ହାରରେ ପେଟ୍ରୋଲ ବଢ଼ି ଚାଲିଥିଲା, ପ୍ରତ୍ୟେକ ଦିନ ଟଙ୍କାଏ ଲେଖା ବଢ଼ି ଚାଲିଥିଲା, ତ ଗାଡ଼ି ଚଲେଇବାକୁ ଆମକୁ ଅସୁବିଧା ହେଉଥିଲା। ବର୍ତ୍ତମାନ 5 ଟଙ୍କା କମିଯାଇଛି ମାନେ ଆମ ପାଇଁ ବହୁତ ବଡ଼ କଥା।
ଆଜି ମଧ୍ୟରାତ୍ରି ଲାଗୁ ହେବ, କେନ୍ଦ୍ର ସରକାର ତାଙ୍କ ଏକ୍ସାଇଜ୍ ଡ୍ୟୁଟି କମେଇଲେ 5 ଟଙ୍କା, ଯଦି ରାଜ୍ୟ କିଛି କମେଇଦେବ ତାହେଲେ ଆଉ ଟିକେ ଖୁସି ହେବେ କି ଆପଣ?
ହଁ, ରାଜ୍ୟ ତରଫରୁ ଯଦି ଆହୁରି କମିଲା, ପେଟ୍ରୋଲ ଦର 70 75 ଭିତରେ ଥିଲା, ବର୍ତ୍ତମାନ 110କୁ ପଳେଇଛି। ଯଦି ସେଇଟା କମିଯିବ ଆମ ପାଇଁ ଆହୁରି ଭଲ କଥା।
ହଁ, ବିଲକୁଲ ଦେଖୁଛନ୍ତି ସୁନନ୍ଦନ ପ୍ରତିକ୍ରିୟା ଶୁଣୁଥିଲେ, ଯଦି କେନ୍ଦ୍ର କମାଇଲା ଏବଂ ରାଜ୍ୟ କମାଇବ ତାହେଲେ ଆହୁରି ଖୁସି ଅନୁଭବ କରିବେ ଯେଉଁମାନେ ପ୍ରତିଦିନ ଏଇ ଏକ ନମ୍ବର ମାର୍କେଟକୁ ଆସନ୍ତି, ଦୈନନ୍ଦିନ ବ୍ୟବସାୟୀ ଏବଂ ଗାଡ଼ି ଚାଳକ ଯେଉଁମାନେ ରହିଛନ୍ତି, ସେମାନେ 75ରୁ ଆସି 111 ଟଙ୍କା 6 ପଇସା ପହଞ୍ଚିଲାଣି। ତେଣୁ ନିହାତି କେଉଁଠି ନା କେଉଁଠି ସେମାନଙ୍କ ଭିତରେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ସେମାନେ ଏବଂ ଆଉ ଟିକେ ଆଶାବାଦୀ ଯେ ରାଜ୍ୟ ମଧ୍ୟ କମାଇବ ବୋଲି। ତେବେ ଅନେକ ପ୍ରତିକ୍ରିୟା ଅଟୋ ଭାଇ ଜଣେ ନେବା। ଭାଇ, ଖୁସି ଖବର, ଦୀପାବଳି ରାତି ପାଇଲେ ଡିଜେଲ କମିଗଲା 10 ଟଙ୍କା ଲିଟର ପିଛା, ଆପଣ କେତେ ଖୁସି ଖବର ପାଇଲେଣି?
ନାଇଁ ଆଜ୍ଞା, ଖୁସି ନାହିଁ।
ଖୁସି ନା? କାହିଁକି?
ଡିଜେଲ ତ 100 ପରେ ପଡ଼ିଲାଣି, ଆଉ କ'ଣ ଖୁସି ଆଜ୍ଞା।
ଓକେ, 100 ପରେ ପଡ଼ିଲାଣି, ତାଙ୍କୁ ଖୁସି ନାହିଁ। 100 ଟଙ୍କା ଯେତେବେଳେ ହେଉଛି ନିହାତି ଦୁଃଖ, କିନ୍ତୁ ତା ବାଦ ଯେତେବେଳେ ଆଜି 5 ଟଙ୍କା 6 ଟଙ୍କା ପଡ଼ୁଛି, ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ସୁନନ୍ଦନ, ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଉଭୟ ମିଶ୍ର ପ୍ରତିକ୍ରିୟା। ଯେତେବେଳେ 100 ଟଙ୍କା ହିଁ ବାଧୁଥିଲା, ତା ବାଦ 111 ଟଙ୍କା ଏବଂ ମାତ୍ର 5 ଟଙ୍କା କମିଛି, ସେଟା ତ ଗୋଟେ ପ୍ରକାର କିଛି ଲୋକ ଖୁସି ବ୍ୟକ୍ତ କରୁଛନ୍ତି, କିଛି ଲୋକ 100 ଟଙ୍କାରୁ ଯେହେତୁ ଅଧିକ ରହିଛି ତାଙ୍କୁ ଟିକେ ବାଧୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏବେ ଆଉ କିଛି ସିଧାସଳଖ ଗ୍ରାହକଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ପ୍ରତିଦିନ ଗାଡ଼ି ଚଳାନ୍ତି ଏବଂ ଗାଡ଼ି ଚଳାଇଲା ପରେ ଯେଉଁମାନେ ନିଜ ପକେଟକୁ ବାଧେ, ପକେଟରୁ ସେମାନେ ପ୍ରଭାବିତ ହୋଇଥାନ୍ତି, ସେମାନଙ୍କ ପ୍ରତିକ୍ରିୟା କିଛି ନେଇଯିବା ମଧ୍ୟ।